Hi everyone, welcome back to Rashmi Tutorial. ତ ଆଜି ମର୍ଣ୍ଣିଂରେ ଆପଣମାନଙ୍କୁ ମୁଁ କହୁଥିଲି କି ଖୁବ୍ ଶୀଘ୍ର କଲେଜ ବନ୍ଦ ହେବ। ତ ଦେଖନ୍ତୁ, ଏଇ ଚିଠିରେ କ'ଣ ମେନସନ୍ ହେଇଛି। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତା ସହିତ ଯଦି ଆପଣମାନେ ଏବେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଇଠି ଦେଖନ୍ତୁ, ଏଇ ଚିଠିଟି ଆସିଛି ଆଜି, ହେଲା କି 7/1/2022। ଭଲସେ ଡେଟ୍ ବି ଦେଖିପାରୁଥିବେ। ଲେଖାଯାଇଛି, Government of Odisha, Office of Special Relief Commissioner. କ'ଣ ଲେଖାଯାଇଛି, ଏଇ ପଏଣ୍ଟଟା ଆପଣମାନଙ୍କୁ ଭଲସେ ଦେଖାଇ ଦେଉଛି। ତାପରେ ଆଉ ସବୁକିଛି ଆପଣଙ୍କୁ କହିଦେବି, କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ। ଲେଖାଯାଇଛି, all college, universities, technical educational institution other than medical college, nursing college and institution under control of Health and FW Department under the superintendence of Government of Odisha shall remain closed with effect from 10th January 2022। ମାନେ 10 ତାରିଖ, ଜାନୁଆରୀ 10 ଠାରୁ ସମସ୍ତ କଲେଜ ଆଉ ବିଶ୍ୱବିଦ୍ୟାଳୟକୁ ବନ୍ଦ କରିଦିଆଗଲା, ମାନେ ଅଫଲାଇନ୍ କ୍ଲାସ୍ ଗୁଡ଼ିକ ବନ୍ଦ କରିଦିଆଗଲା। ତାପରେ କ'ଣ ସବୁ ରୁଲ୍ ରହିଛି, ଆପଣମାନଙ୍କୁ ମୁଁ କହିଦେଉଛି। ଏଇଠି ଦେଖନ୍ତୁ ଚିଠିଟି। Whereas the state is passing through a critical stage of COVID-19 pandemic due to resurgence of COVID-19 in some parts of the state, and it is necessary to strictly adhere to COVID-19 safety protocols for containment of spread of the infection. ଆପଣମାନଙ୍କୁ ମୁଁ ମର୍ଣ୍ଣିଂରେ କହୁଥିଲି ଯେଉଁ କଥା, ବହୁତ ମାତ୍ରାରେ ବଢ଼ୁଛି କେସେସ୍, ଆପଣମାନେ ଜାଣିଥିବେ। ସେଥିପାଇଁ କି ବାଧ୍ୟ ହେଇକି କଲେଜ ଆଉ ମାନେ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ବନ୍ଦ କରାଯାଇଛି। ତା ସହିତ ଲେଖାଯାଇଛି, and whereas the Government of Odisha in Revenue and Disaster Management vide its order number 64 date 5/1/2022 have imposed stipulation till 5 AM 1st February 2022. ମାନେ ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁ ସ୍କୁଲ କିମ୍ବା ଯାହା ବି ରୁଲ୍ ହେଇଥିଲା, ଫେବୃଆରୀ 1 ପର୍ଯ୍ୟନ୍ତ ହେଇଥିଲା। ଏଇଟା ବି ଫେବୃଆରୀ 1 ପର୍ଯ୍ୟନ୍ତ। ଦେନ୍ ଫେବୃଆରୀ 1 ପାଖରୁ ଆଉ କିଛି ରୁଲ୍ ହେବ। ପଏଣ୍ଟ ଟୁ କଥା କହିଛି, ଏଇଠି ବି ଭଲସେ ନୋଟିସ୍ କରିଦେଇଥାନ୍ତୁ। ଲେଖିଦିଆହେଲା, 10th ଜାନୁଆରୀ ପାଖରୁ ସବୁ ଛୁଟି, ମାନେ କଲେଜ ଆଉ ବିଶ୍ୱବିଦ୍ୟାଳୟ। ତା ସହିତ the authorities of college, university, technical educational institutions shall take all appropriate measures for conducting classes through online, virtual, video, other alternative method of learning mode. ମାନେ ଆପଣମାନଙ୍କର ଅନଲାଇନ୍ କ୍ଲାସ୍ ଚାଲୁ ରହିବ, ଅଫଲାଇନ୍ କ୍ଲାସ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଗଲା। ତା ସହିତ all hostel in such academic institution shall also remain closed with effect from 10th January 2022. ଆପଣମାନଙ୍କର ହଷ୍ଟେଲକୁ ବି ବନ୍ଦ କରିଦିଆଯିବ। Student shall be advised to avoid staying in the hostel in the interest of their personal health. However, scholars, research and student who desire to stay in hostel for research project works or other academic activities may be permitted to do, subject to students giving undertaking to that effect to the appropriate authorities of the concerned institutions. ଯଦି କେଉଁ ପିଲା ଚାହିଁବ, ପରମିସନ୍ ନେଇକି ତାଙ୍କ ପ୍ୟାରେଣ୍ଟସ୍ ନିଜ ହେଲ୍ଥକୁ ଇଏ କରିକି, ତାହେଲେ ସେମାନେ ରହିପାରିବେ, ନହେଲେ ହଷ୍ଟେଲକୁ ବନ୍ଦ କରିଦିଆଯିବ। ତା ସହିତ 4 ନମ୍ବର ପଏଣ୍ଟ କହିଛି, the concerned departments will bring out details SOP guideline circular in the context. ଆ ପରେ ତ ବହୁତ ସାରା ଅଛି, ଯେଉଁଟାକି ଆପଣମାନେ ଯଦି ଚାହିଁବେ, ମୁଁ ଆପଣମାନଙ୍କୁ ଏଇଟା ଯେଉଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଇଠି ସେୟାର କରିଦେବେ, ଆପଣମାନେ ଡିଟେଲ୍ସ ପଢ଼ିପାରିବେ। ବଟ୍ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ କ୍ଲାସ୍କୁ ବନ୍ଦ କରିଦିଆଗଲା 10th ଜାନୁଆରୀ ପାଖରୁ, ନହେଲେ 10th ଜାନୁଆରୀ ପର୍ଯ୍ୟନ୍ତ ଆପଣମାନଙ୍କର କ୍ଲାସ୍ ଚାଲୁ ରହିବ, ତାପରେ ଅନଲାଇନ୍ ମୋଡ଼୍ରେ କ୍ଲାସ୍ ହେବ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ଜାଣିବାକୁ ପାଇଲେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଆଉ ଯଦି ଆପଣମାନଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ, ମୋତେ ବହୁତ ଖୁସି ଲାଗିବ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆଣିବା ପାଇଁ। Thank you all.